Hello the futures of Odisha, Jay Jagannath. ପିଲେ, ଆଜି ଆମେ NCERT ବୁକ୍ର ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର କୋଶ୍ଚିନ୍ ନମ୍ବର 1 ଡିସ୍କସନ୍ କରିବା। ବହୁତ ହି ଛୋଟ କୋଶ୍ଚିନ୍ଟେ ଅଛି ପିଲେ, କୋଶ୍ଚିନ୍ ସାମ୍ନାରେ ଅଛି, ସମସ୍ତେ ଦେଖିନିଅ। Arrange the following metals in the order in which they displace each other from the solution of their salt. Okay, ତାମାନେ ସେ ଆମକୁ କହୁଛି ପିଲେ, ଗୋଟେ ମେଟାଲର ସଲ୍ଟ ସଲ୍ୟୁସନ୍ କିଛି ନେଇଛ ତମେ, ଓକେ, ଆଉ ଗୋଟେ ମେଟାଲ ତାକୁ ଡିସପ୍ଲେସ୍ କରିଦେବ ଆଉ ସେଇ ଅର୍ଡ଼ରରେ ତମେ ଆରେଞ୍ଜ କର। ତାମାନେ ଇନଡାଇରେକ୍ଟଲି ପିଲେ ଇଏ ଆମକୁ ରିଆକ୍ଟିଭିଟି ଉପରେ ହିଁ କୋଶ୍ଚିନ୍ଟା ପଚାରୁଛି। ଓକେ, କେଉଁ ମେଟାଲ ମୋର୍ ରିଆକ୍ଟିଭ୍, କେଉଁ ମେଟାଲ ଲେସ୍ ରିଆକ୍ଟିଭ୍। ଓକେ, ରିଆକ୍ଟିଭିଟି ଜାଣିବା ପାଇଁ ଆମେ ଇଲେକ୍ଟ୍ରୋକେମିକାଲ ସିରିଜ୍ର ହେଲ୍ପ ନେଇପାରିବା। ଓକେ, ମୁଁ ଏବେ ଇଲେକ୍ଟ୍ରୋକେମିକାଲ ସିରିଜ୍ ଯେଉଁଟାକି ଆମ NCERT ବୁକ୍ରେ ଅଛି, ସେ ସିରିଜ୍ଟା କମ୍ପ୍ଲିଟଲି ତମ ଆଗରେ ଲେଖିଦେଇଛି। ଓକେ, ଡାଟା ମନେ ରହିବନି, ବଟ୍ ବହୁତ ଥର ଏ କୋଶ୍ଚିନ୍ କରିବା ଭିତରେ ଅଟୋମେଟିକ୍ ଆଇଡ଼ିଆ ଆସେ ଭାରି କେଉଁ ମେଟାଲ ମୋର୍ ରିଆକ୍ଟିଭ୍, କେଉଁ metal less reactive. Okay, but ସବୁର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଡାଟା ମନେ ରଖିବା ବହୁତ ଡିଫିକଲ୍ଟ ହେଇଥାଏ, ତ ଏତେ ସାରା ଡାଟା ମନେ ରୁହେନି। ଓକେ, ଏ କୋଶ୍ଚିନ୍ରେ most of the time given ଥାଏ। ଠିକ୍ ଅଛି, ତ ଏବେ ଦେଖିଦିଅ ମୁଁ ଯେଉଁ ଡାଟା ଗୁଡ଼ାକ ଲେଖିଛି, ତୁମକୁ ସିମ୍ପଲ୍ ଜିନିଷଟେ ମନେ ରଖିବାର ଅଛି ପିଲେ। ମେଟାଲର ରିଆକ୍ଟିଭିଟି ଷ୍ଟଡି କରୁଛ, ମେଟାଲର ରିଆକ୍ଟିଭିଟି ଯଦି ଷ୍ଟଡି କରୁଛ, ଓକେ, ତ ଏତିକି ମନେ ରଖିବ, ଯାହାର ଯେତେ ଲେସ୍ ରିଡକ୍ସନ୍ ପୋଟେନ୍ସିଆଲ ସେ ମେଟାଲ ସେତେ ମୋର୍ ରିଆକ୍ଟିଭ୍ ରହିବ। ଓକେ, ମେଟାଲର ରିଆକ୍ଟିଭିଟି ଏମିତି ମନେ ରଖ, inversely proportional to, okay, reduction potential. Reduction potential, okay, ତା ମାନେ କ'ଣ? ଯେଉଁ ମେଟାଲ ଯେତେ ମୋର୍ ରିଆକ୍ଟିଭ୍ ତା ରିଡକ୍ସନ୍ ପୋଟେନ୍ସିଆଲ ସେତେ ଲେସ୍ ଥାଏ ବା ସେତେ କମ୍ ଥାଏ। ଓକେ, ତ ନିଜେ ବୁଝିପାରୁଥିବ ପିଲେ, ଏବେ ସବୁଠୁ କମ୍ ଭ୍ୟାଲୁ ଅଛି ଏମ୍ଜିର, ଜଷ୍ଟ ତାଠୁ ଟିକେ ଅଧିକା ଅଛି ଆଲୁମିନିୟମର, ତାଠୁ ଅଧିକା ଅଛି ଜିଙ୍କର, ତାଠୁ ଅଧିକା ଆଇରନ୍ର, ଆଣ୍ଡ ସବୁଠୁ ଅଧିକା ଭ୍ୟାଲୁ ଏଇ ଏଲିମେଣ୍ଟସ୍ ମାନଙ୍କ ଭିତରେ ବର୍ତ୍ତମାନ ଅଛି କପରର। ଠିକ୍ ଅଛି, ତେଣୁ ଆମେ ରିଆକ୍ଟିଭିଟି ସିରିଜ୍ ଆକର୍ଡିଂଲି ଯଦି ବୁଝିବା ରିଆକ୍ଟିଭିଟି ମୋର୍ ରିଆକ୍ଟିଭ୍ କିଏ, ତ ରିଆକ୍ଟିଭ୍ ସବୁଠୁ ଅଧିକା ଆସିବ ମ୍ୟାଗ୍ନେସିୟମ୍। ଓକେ, ଆଣ୍ଡ ତାଠୁ ଲେସ୍ ରିଆକ୍ଟିଭ୍ ରହିବ ଆଲୁମିନିୟମ୍, ତାଠୁ ଲେସ୍ ରିଆକ୍ଟିଭ୍ ରହିବ ଜିଙ୍କ, ଜିଙ୍କଠୁ ଲେସ୍ ରିଆକ୍ଟିଭ୍ ଆସିବ ଆଇରନ୍, ଆଣ୍ଡ ଆଇରନ୍ଠୁ ଲେସ୍ ରିଆକ୍ଟିଭ୍ ଆସିବ କପର। କଥା ବୁଝିଗଲା କି? ଆଣ୍ଡ ଏଇ ଆକର୍ଡିଂଲି ପିଲେ ଡିସପ୍ଲେସମେଣ୍ଟ ହେବ। ଠିକ୍ ଅଛି, ଲାଇକ୍ ମ୍ୟାଗ୍ନେସିୟମ୍ ଅଛି, ଆଲୁମିନିୟମ୍ ଯାଇକି ପହଞ୍ଚିଲା, ଆଲୁମିନିୟମ୍ ଡିସପ୍ଲେସ୍ କରିପାରିବନି କାହିଁକିନା ମ୍ୟାଗ୍ନେସିୟମ୍ ମୋର୍ ରିଆକ୍ଟିଭ୍। ବଟ୍ ଆଲୁମିନିୟମର କିଛି ସଲ୍ଟ ଅଛି, ମ୍ୟାଗ୍ନେସିୟମ୍ ପହଞ୍ଚିଲା ତ ମ୍ୟାଗ୍ନେସିୟମ୍ ଡିସପ୍ଲେସ୍ କରିପାରିବ। ଠିକ୍ ଅଛି, ତ ଏଇଭଳି ଭାବେ ଆମେ ରିଆକ୍ଟିଭିଟି ସିରିଜ୍ରୁ ବୁଝିଥାଉ ଯେ କେଉଁ ସଲ୍ଟ ସଲ୍ୟୁସନ୍ ଭିତରେ ମେଟାଲକୁ କେଉଁ ମେଟାଲ ଡିସପ୍ଲେସ୍ କରିପାରିବ। I Hope କି ତମେ ସମସ୍ତେ ବହୁତ କ୍ଲିୟରଲି ଏ କଥାକୁ ବୁଝିପାରୁଥିବ। ଯଦି ଫିର୍ ବି କିଛି ଡାଉଟ୍ସ ଅଛି କମେଣ୍ଟ ସେକ୍ସନରେ ପଚାରି ନିଅ, ତାକୁ ଆମେ କ୍ଲିୟର କରିବା। ଆଣ୍ଡ ଏକ୍ଜାମ୍ର ବେଷ୍ଟ ପ୍ରିପାରେସନ୍ ଚାହୁଁଛ ଆଉ daily daily numericals, daily daily question solve କରିବାକୁ ଚାହୁଁଛ, ତ ଏବେ ହିଁ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାକୁ ସବସ୍କ୍ରାଇବ୍ କରିକି ରଖ ଆଉ ତା ସାଥିରେ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନିଅ, ତାକି ପ୍ରତିଦିନର ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much.